Hey guys, welcome back to my YouTube channel. ତ ପୁଣି ଥରେ ସ୍ୱାଗତ କରୁଛି ଫ୍ରେଶ୍ ବ୍ଲଗ୍କୁ। ଏବେ ଉଠିଲି ଆଉ ଗାଧୋଇ ପାଧୋଇ ସାରିଲିଣି ଆପଣ ଆଜ୍ ୟୁଜୁଆଲ୍ ମୁରୁଜ ପକାଇବା ପାଇଁ। ଓକେ, ତ ଏବେ ଚାଲ ମୁରୁଜ ପକାଇବା। ଟାଇମ୍ ହେଇଛି କେତେଟା? 3:51। 3:30ରେ ମୁଁ ଉଠିଲି, ତାପରେ ଗାଧେଇଲି, ଏବେ ଆସିଲି। 3:51 ହେଇଛି। ଏବେ ଚାଲ ମୁରୁଜ ପକାଇବା, ତାପରେ ଦେଖି କ'ଣ ହେଉଛି। ଆଉ ଚାଲ ଫଟାଫଟ ଯିବା, ଆଉ ଡେରି କରିବେନି। ଫାଇନାଲି ଏବେ ମୁରୁଜ ମୁଁ ପକାଇଦେଲି, ଆଉ ଦେଖୁଛି କେମିତି କ'ଣ ହେଇଛି, କମେଣ୍ଟ କରିକି କହିବେ।
ତ ଏମିତି କିଛି ଅଛି, ହ୍ୱାଇଟ୍ କଲର୍ ଉପରେ ମୁଁ ଗୋଟେ ଛାଞ୍ଚ ବାଡ଼େଇଛି, ନହେଲେ ଆଉ କିଛି ନାହିଁ ହେଲା। ତ ଏମିତି କିଛି ଅଛି। ଆଉ ଏଠି ଏଠି ବିଗିଡ଼ି ଯାଇଛି, କାହିଁକିନା ମୁଁ ଏତେ ପାଗଳ, ମୁଁ ଏଟା ଫୁଙ୍କିଦେଲି ଭୁଲରେ। ତ ଏମିତି ହେଲା। ହଉ ଛାଡ଼, ନେକ୍ସଟ ଟାଇମ୍ ଇମ୍ପ୍ରୁଭମେଣ୍ଟ ହେବ। ଆଉ ବାକି ସେମିତି ଦେଖିବାକୁ ଗଲେ ବେଷ୍ଟ ଲାଗୁଛି ମୋ ହିସାବରେ। ମୋତେ କେମିତି ଲାଗୁଛି କମେଣ୍ଟ କରିବେ। ଆଉ
ଏଇ ଯେଉଁ ମୁରୁଜଟା ଆପଣ ଦେଖୁଥିବେ, ଏଇଟା ମୁଁ ପକେଇନି, ଏଇଟା କେଜାଣି କିଏ ପକେଇଛି। ମୋ ମୁରୁଜ ସାଇଡ଼୍ରେ ପକେଇ ଦେଇଥିଲା। ମୋତେ ଲାଗିଲା ବୋଧେ ତାକୁ ଦୟା ଆସିଗଲା, ଏତେ ବେକାରିଆ ମୁରୁଜ ଦେଖି ପକେଇଦେଲା। ଆଉ କିଏ ପକେଇଛି କିନ୍ତୁ ମୁଁ ଏବେ ସତରେ ଜାଣିନି ହେଲା। ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇ ମୁରୁଜଟା ମୋ ମାଉସୀ ପକେଇଥିଲା, ମାମୁଁ ଘରେ ଫଟୋ ଛାଡ଼ିଥିଲା ସେ ମୋତେ। କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ
ଏବେ ମୁଁ ଚାଲିଲି ଆଜ୍ ୟୁଜୁଆଲ୍ କାଲି ଭଳିଆ ଶୋଇବା ପାଇଁ, କାହିଁକିନା ଏବେ 4:10 ବି ହେଇନି। ମୁଁ ଯାଉଛି ଶୋଇପଡ଼ିବି ଆରାମସେ। ଆମର ଉଠିବା 6ଟା 7ଟା ବେଳକୁ ହେଲା। ଚାଲ ଚାଲ, ମୁଁ ଫଟାଫଟ ଯାଉଛି ଶୋଇଲା, ଫଟାଫଟ ଶୋଇକି ଆସେ। Good night.
Morning guys. ତ ଏବେ ମୁଁ ଯାଉଛି ପରିବା ଆଣିବା ପାଇଁ, ଚାଲନ୍ତୁ ଯିବା। ଆଉ ଏବେ ସେତେବେଳେ ଶୋଇକି ଉଠି ପଡ଼ିଥିଲି ସକାଳୁ ସକାଳୁ, ଏବେ ଟିକେ ଲେଟ୍ରେ ଷ୍ଟାର୍ଟ କଲି ଭିଡ଼ିଓଟା। ଚାଲ ଫଟାଫଟ ଯିବା, ପରିବା ଫରିବା ନେଇକି ଆସିବା। ଆଉ ଆଜି ଯେହେତୁ ସୋମବାର, ପରିବା ଫରିବା ଆଣିବା, ଫଟାଫଟ ଆସିବା।
ତୁ ନବୁ ତ ବ୍ୟସ୍ତ କାଇଁ? ନାଇଁ, ମୁଁ ପଇସା ଦେଇ ନା ମୋର ନେଇକି। ହଁ, ପଇସା ନେଇକି ଆଇଛି। ଶାଗ ମତେ ଦେ, ଶାଗ ତ ନାହିଁ।
ଶାଗ ଆସୁନ।
ନା, କଖାରୁଟା ଦେ, ସେ ତାଙ୍କର କରିବେ କଣ? ଶାଗଟା ମୁଁ ମୋର
ଆଗରୁ କଖାରୁ କଣ ନବେ?
ଦହି ଗୋଟେ ଦବ, ଦହି ଗୋଟେ।
ନାଇଁ।
ତ ଆକ୍ଚୁଆଲି ପେଟି ବି ଯେଉଁ କବାଡ଼ି ବାଲା ଆସିଛି, ତ ତାକୁ ପେଟି ବଗେରା ଦିଆଯାଉଛି, ୟୁଜଲେସ୍ ହେଲା। ତ ଗୋଟେ ଗୋଟେ ଦେଖିବା କ'ଣ ଅଛି, ଫଟାଫଟ ଦେଖିଦେବା। ଓ ଭାଇ, ଓ ଭାଇ, ଏଥିରେ କ'ଣ PVC ବିଭିସି ଅଛି? ମାମା, ରହ ରହ, ମୁଁ ପକେଇଦିଏ। ହଁ, ଗୋଟେ ଉଠ, ପକେଇ ଦେଉଛି। ଆଉ ନାହିଁ, ଆଉ ଗୋଟିଏ ପେଟି ଅଛି, ତା ଭିତରେ ଲିଚୁ ହୋଇଛି, ଆଉ ଗୋଟେ ପେଟିରେ ଜିନିଷ ପଡ଼ିଛି। ତ ଏତିକି କିଛି ଥିଲା। ଆଉ ଦେଖିବା କ'ଣ କେତେ କ'ଣ ଓଜନ ହେଉଛି। ଏତିକି ସେତିକି 8 ଟଙ୍କା କିଲୋ, ମିନିମମ୍ 80 ଟଙ୍କା ନେବ।
ପିଆଜ କେତେ ପଇସା?
10 ଟଙ୍କା ଗୋଟା। ଗୋଟା 10 ଟଙ୍କା।
ଗୋଟାକ 5 ଟଙ୍କା?
10, 10।
ହଁ, 10 ଟଙ୍କା। ହଉ, 500 600 ଦେଇକି 10 ଟଙ୍କା।
ନାଇଁ, ଆଉ ନାହିଁ ନା।
ଆଉ କାହିଁ ତମେ ଆଡ଼େ ଉପରେ ଚଳିବ?
ଆଉ ନାଇଁ, ତମେ କାହିଁ ଯାଉଛ ପୁଣି?
କାହିଁ ଯିବ?
ଆଉ ନାଇଁ, ଯାହା ଥିଲା ମୁଁ ନେଇଯାଇଛି ଆଉ।
ଆଉ ସିଆଡ଼େ ନାହିଁ?
କୁଆଡ଼େ?
ନାଇଁ ନାଇଁ।
ନା। ହଁ, ଏଇଟା ବି ଦେଇଦିଅ। ହୁଁ, ଏଇଟା ନେଇଯାଅ।
3 କିଲୋ ହବ ମଉସା? 3 କିଲୋ।
ଓଜନ ତ କର।
ସେଟା ଓଜନ ସେ ଅସୁବିଧା ହବ।
ଅସୁବିଧା ଆମେ କେମିତି ଜାଣିବୁ 3 କିଲୋ କି 4 କିଲୋ କି 5 କିଲୋ?
ଠିକ ଅଛି, ତାହେଲେ ମୁଁ ଓଜନ କରୁଛି।
ହଁ, ଓଜନ କର।
ସେଇଟା ଆবার ଭାଙ୍ଗିଥାନ୍ତା ସେ।
ଓକେ, ଏବେ ମୁଁ ଲଞ୍ଚ ବଗେରା କରିକି ଆସିଲି ଆଉ ଏବେ ଟିକେ ରେଷ୍ଟ ନେଉଛି। ବାକି ଆପଣମାନଙ୍କ ସାଙ୍ଗରେ କଥା ହେବି 4ଟା ବେଳକୁ। ବାକି ଆପଣମାନେ ଯଦି ଅଡ଼ିଓ କ୍ଲିଅର୍ ଭାବରେ ଶୁଣି ନ ପାରୁଛନ୍ତି ସବୁ ଭିଡ଼ିଓରେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, କିଛି ଗୋଟେ କରିବା। ଓକେ।
ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଓକେ, ଆମର ବହୁତ ଜଲ୍ଦି ଟାର୍ଗେଟ୍ ଅଛି 100 ସବସ୍କ୍ରାଇବର୍ସର, ସେଇଟା କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ସ ତ ଆସୁଛି। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରିଦିଏ, ତାପରେ କଥା ହେବି। ଆଉ 3-4 ଘଣ୍ଟା, I think 5 ଘଣ୍ଟା ନା 4 ଘଣ୍ଟା ପରେ କଥା ହେଉଛି। ଏବେ ମୁଁ ଯାଇଥିଲି ଆକ୍ଚୁଆଲି ବଜାର ମୁରୁଜ ଆଣିବା ପାଇଁ, ଆଉ ବ୍ଲଗ୍ ବନେଇନଥିଲି, ସରି, ଦେଖେଇ ନଥିଲି ସେତେବେଳେ। ଆକ୍ଚୁଆଲି ମୁରୁଜ ତ ଆଣିଥିଲି, ଆପଣମାନେ ଭାବୁଥିବେ କାହିଁ ପୁଣି କ'ଣ ମୁରୁଜ। ଆକ୍ଚୁଆଲି ବ୍ଲାକ୍ କଲର୍ଟା ଆଣିନଥିଲି, ବ୍ଲାକ୍ କଲର୍ଟା ଆଣିଲି। ଗୋଟେ ଇମ୍ପୋର୍ଟାଣ୍ଟ କାମ ତ କାଲି ଆପଣ ଦେଖିବେ କ'ଣ ପାଇଁ ବ୍ଲାକ୍ କଲର୍ଟା ଆଣିଛି। ଆଉ ବାକି ଆଜି ବେଶୀ କିଛି ବ୍ଲଗ୍ ବାହାରିନି ବୋଧେ, 5 ମିନିଟ୍ର ମ୍ୟାକ୍ସିମମ୍ ବାହାରିଥିବ। ଆଉ ଯାହା ହେବ ଆଉ ଡେଲି ତ ଡେଲି ବ୍ଲଗ୍ କରିବାକୁ ମୁଁ ଚେଷ୍ଟା କରୁଛି, ଯେତିକି ବାହାରୁଛି ପକାଉଛି ଆଉ ହେଲା। ଓକେ, ଚାଲ ଫଟାଫଟ ଏଇଟା ସାଇକେଲଟା ଥୋଇବା, ତାପରେ ଯିବା, ଦେଖିବା କ'ଣ ହେଉଛି ଆଗକୁ। ବାସ୍ ଲାଗି ରୁହନ୍ତୁ, ବାସ୍ ଲାଗି ରୁହନ୍ତୁ, ବାସ୍ ଲାଗି ରୁହନ୍ତୁ ଆପଣ। ତ ଏବେ ଆସିଲି ଫଟୋ ସନ୍ଧ୍ୟା ଦେବାକୁ ଆଜ୍ ୟୁଜୁଆଲ୍। ଓକେ, ଚାଲ ଫଟୋ ଡେରି ହେଲାଣି ଟିକେ, ଦେଇଦେବା ଫଟୋ ସନ୍ଧ୍ୟା ଆଉ। ଓକେ, ଚାଲ। ଓକେ, ତ ଏବେ ସନ୍ଧ୍ୟା ଦେଇ ସାରିଲେ ଯିବା ଆଉ।
ମୁଁ ଆକ୍ଚୁଆଲି ଚା ଫା ପିଏନି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା, ସେଥିପାଇଁ ଭାବିଲି ଢୋକେ ମାରିଦେବା ଆଉ।
ତ ଏବେ ମୁଁ କାଟୁଛି ଆଳୁ ବଗେରା ହେଲା, କାହିଁକିନା ଡିନରରେ ଦିନର ଡାଲମା ବହୁତ ସାରା ବନିଛି, ସେମାନେ ସାରା ଖାଇବେ। ମୁଁ ଭାଇ ଷ୍ଟ୍ରେଟ୍ ଫରୱାର୍ଡ଼ ମନା କଲି, ମୁଁ ଖାଇବିନି। ସେ କହିଲେ, ତୁ ଯଦି ନ ଖାଇବୁ, ତୁ ନିଜେ ଯାହା ଯାହା କରୁଛୁ କର। କହିଲେ ହଉ ଠିକ୍ ଅଛି। ତ ଫଟାଫଟ ମୁଁ ଆଳୁ ବରା ଆଣିଛି, କାଟିବି, ତାପରେ ଆଳୁ ଭଜା କରିବି and ଖାଇବି। ଓକେ, ଚାଲ ଫଟାଫଟ ଆଳୁଟା କାଟିବା ଆଉ।
ଫାଇନାଲି ଆଳୁ କଟା ସରିଲା, ଏବେ ଭଜା ହେବ ଆଉ।
ଚାଲ ଠିକ୍ ଅଛି। ଫାଇନାଲି ଏବେ ଡିନର୍ ଆସିସାରିଛି। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଆଳୁ ଭଜା ମୁଁ ଭାଜୁଥିଲି ସେତେବେଳେ, ମାନେ ଆଳୁ ଭଜା କରୁଥିଲି। ତ ଆଜ୍ ୟୁଜୁଆଲ୍ ଆଜି ହେଇଛି ସ୍ପେଶାଲ୍ ପରଟା। ଏଟା ପରଟା ଗୋଲ ବାଲା କାହିଁ ହେଇଛି ବିଲକୁଲ ବି ପଚାରିବେନି। ଦେନ୍ ଆଳୁ ଭଜା ଆଉ। ଚାଲ ଫଟାଫଟ ଖାଇବା, ତାପରେ ଭିଡ଼ିଓଟି ବି ଏଣ୍ଡ କରିବା ଆଉ। ଚାଲ।
ਲੱਗਣੀ